ଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆରେ ପତ୍ର ଲିଖନ କିଭଳି କରାଯାଏ ତାର ଗୋଟିଏ ନମୁନା ବିଷୟରେ ଆଲୋଚନା କରିବା। ତେବେ ବିଷୟଟି ହେଉଛି କ'ଣ ନା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କିଭଳି ପାଳନ କରିଛ ସେ ବିଷୟରେ ଜଣାଇ ଦୂରରେ ଥିବା ତୁମର ସାଙ୍ଗ ନିକଟକୁ ପତ୍ର ଲେଖ। ପିଲାମାନେ, ଏହା ପୂର୍ବରୁ ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲରେ 4-5ଟି ପତ୍ର ଲିଖନର ନମୁନା ଶିକ୍ଷା ଦିଆହେଲାଣି, ତୁମେ ସେ ବିଷୟରେ ଦେଖିଛ। ତ ଏବେ ଆମେ ଏଗୁଡ଼ିକୁ ଲେଖିବା କିଭଳି ଭାବରେ ନା, ଯେଉଁ କାଗଜରେ ବା ଖାତାରେ ଆମେ ଲେଖୁଛନ୍ତି ଠିକ୍ ତାର ଡାହାଣ ପଟକୁ, ଉପର ଭାଗର ଡାହାଣ ପଟେ ଆମେ ଲେଖିବା ସ୍ଥାନ ଏବଂ ଯେଉଁ ଜାଗାରେ ରହୁଛେ। ଅର୍ଥ ଏଠି ନମୁନାଟି ଅଛି କ'ଣ ନା, ପାତ୍ରପଡ଼ା, ଭୁବନେଶ୍ୱର। ତାରିଖ ଠିକ୍ ତା ତଳକୁ ଲେଖିବା ତା 28/1/2023। ଠିକ୍ ତାର ବାମ ପଟକୁ ଆମେ ଯିବା, ସେଠି ଲେଖିବା କ'ଣ ନା, ସାଙ୍ଗ ପାଖକୁ ଯେହେତୁ ଲେଖାଯାଉଛି ତେଣୁ ଲେଖାଯିବ ପ୍ରିୟ ସାଙ୍ଗର ନାଁ ଟିଟୁନା, ମୋ ସାଙ୍ଗ ନାଁ ଟିଟୁନା ମୁଁ ଲେଖିଲି। ଠିକ୍ କମା ତଳକୁ ଦେଖନ୍ତୁ ଯେଉଁ ନ ଲେଖା ହେଇଛି, ନ ତଳକୁ ଲେଖା ହେବ ମୋର, ଆରମ୍ଭ ହେବ ମୋର ଆନ୍ତରିକ ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। ତୁ ଦେଇଥିବା ଚିଠିଟି ମୁଁ ଗତକାଲି ପାଇଲି। ଆମ ବିଦ୍ୟାଳୟରେ ପାଳିତ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସମ୍ପର୍କରେ ନିମ୍ନରେ ବର୍ଣ୍ଣନା କରୁଛି, କାରଣ ତୁ ସେ ବିଷୟରେ ଜାଣିବାକୁ ଚାହିଁଥିଲୁ। ଏ ଗୋଟେ ପିଲାମାନେ ଆମେ ସମ୍ମାନ ମଙ୍ଗଳ କାମନାର ଅନୁଚ୍ଛେଦ ଏଇଟା। ତ ଆଉ ଗୋଟିଏ ଆମେ ଅନୁଚ୍ଛେଦରେ ଆରମ୍ଭ କରିବା କିଭଳି ଭାବରେ ନା, ଟିଟୁନା ଜାଣିବୁ ଚଳିତ ମାସ 10 ଏବଂ 11 ତାରିଖ 2 ଦିନ ଧରି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପୂର୍ବ ସୂଚନା ଅନୁଯାୟୀ ପ୍ରାତଃ 6 ଘଟିକା 30 ମିନିଟ୍ ସମୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରାଗଲା। ଉଦ୍ଘାଟନ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଅତିଥି ରୂପେ ଯୋଗ ଦେଇଥିଲେ। ଏହାପରେ 100 ମିଟର, 200 ମିଟର, ଲମ୍ବା ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଉଚ୍ଚ ଡିଆଁ ପ୍ରଭୃତି 8 ଗୋଟି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତି ପିଲା ସର୍ବାଧିକ 3ଟି ଖେଳରେ ଅଂଶଗ୍ରହଣ କରୁଥିଲେ। ପ୍ରତିଯୋଗୀମାନଙ୍କର ଉତ୍ସାହ ଆଗ୍ରହ ଖୁବ୍ ଭଲ ଥିଲା। ଦେଖଣାହାରୀ ଭାବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତାଳି ମାରି ଉତ୍ସାହିତ କରୁଥିଲେ। ଜିତିବାର ଲକ୍ଷ୍ୟ ନେଇ ପ୍ରତିଯୋଗୀମାନେ ଖେଳରେ ଅଂଶଗ୍ରହଣ କରିଥିଲେ। ଜାଣିଲେ ଖୁସି ହେବୁ, ମୁଁ 100 ମିଟର ଦୌଡ଼ରେ ଅଂଶଗ୍ରହଣ କରି ଦ୍ୱିତୀୟ ସ୍ଥାନ ପାଇଥିଲି। 2 ଦିନ ଶେଷରେ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ଉତ୍ସବ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରତ୍ୟେକ ଛାତ୍ରଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ସ୍ମରଣୀୟ ହୋଇ ରହିବ। ପଡ଼ିଆର ସାଜସଜ୍ଜା ଆକର୍ଷଣୀୟ ଥିଲା। ଆମେ ବହୁତ ମଜା କଲୁ। ଏଇଭଳି ଭାବରେ ଆମର ପିଲାମାନେ ବିଷୟବସ୍ତୁ ବର୍ଣ୍ଣନା କରାଗଲା। ତୁମେମାନେ ମଧ୍ୟ ତୁମ ନିଜ ସ୍ତରର ଯେଉଁ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବ, ତୁମେ ସେଇଭଳି ଭାବରେ ତାକୁ ନିଜସ୍ୱ ଶୈଳୀରେ ଲେଖିବ। ୟାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦରେ କ'ଣ କରିବା ନା ପରିସମାପ୍ତି କରିବା। କେମିତି ଅଛି ଦେଖନ୍ତୁ, ଏତିକିରେ ରହିଲି, ଅନ୍ୟାନ୍ୟ କଥାବାର୍ତ୍ତା ସାକ୍ଷାତରେ।
ଚିଠି ପାଇ ଚିଠି ଦେବୁ, ପତ୍ରଜନିତ ତ୍ରୁଟି ମାର୍ଜନା କରିବୁ। ଆମେ ଏଠାରେ ଭଲରେ ଅଛୁ, ତୁମେମାନେ ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ଇତି ତୋର ସାଙ୍ଗ ରାକେଶ। ତାପରକୁ ଆମେ କ'ଣ କରିବା? ଠିକଣାଟିକୁ ଲେଖିବା ଏବଂ କୁହାଯାଏ ଠିକଣାଟି ଠିକଣା ଢଙ୍ଗରେ ହେବା ଦରକାର। ତେଣୁ ଠିକଣାର ଠିକ୍ ବାମ ପଟକୁ ଆମେ ପ୍ରେରକ ରହିବ ଏବଂ ଡାହାଣ ପଟକୁ ଗ୍ରାହକ ରହିବ, କର୍ଣ୍ଣରରେ ଡାକ ଟିକଟ ରହିବ। ଆମେ ଏଠି କ'ଣ କରିବା ନା ମା ସ୍ଥା ପୋ ଜି ପି ନାଁରେ ନାମ ରାକେଶ କୁମାର ସାହୁ, ମାର୍ଫତ ମନମୋହନ ସାହୁ। ପିଲାମାନେ, ମାର୍ଫତ ମାନେ ରାକେଶର ବାପା ବା ତାଙ୍କର କେହି ରିଲେସନ ଏଠି ରହୁଛନ୍ତି, ତାଙ୍କୁ ଚିହ୍ନିଛନ୍ତି। ଯେହେତୁ ସେ ବଡ଼ ଲୋକ ଅଛନ୍ତି, ସେ ତାଙ୍କୁ ଚିହ୍ନିଛନ୍ତି। ଛୋଟ ପିଲା ରାକେଶ, ତେଣୁ ତାକୁ କେହି ଜାଣିପାରିବେନି ବୋଲି ଏଠି ଆମର ମାର୍ଫତଟି ଦିଆଯାଇଛି। ତାପରକୁ ସ୍ଥାନ ପାତ୍ରପଡ଼ା, ପୋଷ୍ଟ ଖଣ୍ଡଗିରି, ଜିଲ୍ଲା ଖୋର୍ଦ୍ଧା ଏବଂ ପିନ୍ 751030। ତାପରେ ଆମର ଗ୍ରାହକ ପଟେ ରହିବ କିଏ ସେ ନା ସାଙ୍ଗର ନାଁ ଲେଖା ହେଲା ସଞ୍ଜୟ କୁମାର ସ୍ୱାଇଁ, ମାର୍ଫତ ନରହରି ସ୍ୱାଇଁ, ସ୍ଥାନ ଅଲିକଣ୍ଟା ଏବଂ ପୋଷ୍ଟ ନାଗପୁର, ଜିଲ୍ଲା ଜଗତସିଂହପୁର, ପିନ୍ 753041। ପିଲାମାନେ, ଏଇଭଳି ଭାବରେ ତୁମେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଯେତେବେଳେ ତୁମକୁ ପତ୍ର ଲେଖନ ଲେଖିବା ପାଇଁ ସୁଯୋଗ ଦିଆଯିବ ବା ତୁମର ପରୀକ୍ଷାରେ ଆସିବ, ତୁମେ ନିଶ୍ଚିତ ନିର୍ଭୁଲ ଭାବରେ ଲେଖିପାରିବ। ଧନ୍ୟବାଦ।